ଦେଖନ୍ତୁ, ପିପିଏଲ୍ରେ ଯେଉଁମାନେ ଜମି ହରେଇଥିଲେ ଚାଷୀମାନେ, ଏ ପର୍ଯ୍ୟନ୍ତ ତାଙ୍କର ବର୍ଦ୍ଧିତ କ୍ଷତିପୂରଣ ରାଶି ଯାହା ପ୍ରଶାସନ ଦ୍ୱାରା ସ୍ଥିର ହୋଇଥିଲା 2010-11 ମସିହାରେ, ଏ ପର୍ଯ୍ୟନ୍ତ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇନାହାନ୍ତି। ତା ସହିତ ପିପିଏଲ୍ରେ ସ୍ଥାୟୀ ନିଯୁକ୍ତି ମଧ୍ୟ ଜମିହରା ଲୋକଙ୍କ ପାଇଁ ନାହିଁ। ବ୍ୟବସାୟିକ ଏବଂ ଠିକା କାମରେ ଯେଉଁ ସୁବିଧା ସୁଯୋଗ ମଧ୍ୟ ଜମିହରା ଲୋକ ପାଇବା କଥା, ତାକୁ ସେ ପାଉନାହାନ୍ତି। ଏବଂ CSR fund ଯେଉଁଭଳି ଭାବରେ ଖର୍ଚ୍ଚ ହେବା କଥା, ଇଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏବଂ ବିଶେଷ ଭାବରେ ଯେଉଁମାନେ ବ୍ୟାଗିଂ ପ୍ଲାଣ୍ଟରେ ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନେ 10,000 ଟଙ୍କାରୁ କମ୍ ପାରିଶ୍ରମିକ ପାଉଛନ୍ତି। ତେଣୁ ତାଙ୍କ ପାରିଶ୍ରମିକ କିଭଳି ଭାବରେ 25,000 ଟଙ୍କା ଦିଆଯାଉ, ଇଏ ଶ୍ରମିକମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଜମିହରା ଚାଷୀ ଯେଉଁମାନେ ଦୀର୍ଘ ବର୍ଷ ହେଲା ଜମି ହରେଇ ସାରିଲା ପରେ ପିପିଏଲ୍ ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ଦେଉନାହିଁ, ସେଥିପାଇଁ ଆଜି ଜମିହରା ଚାଷୀଙ୍କର ସଂଗଠନ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏବଂ ଶ୍ରମିକମାନଙ୍କର ସଂଗଠନ PPL Progressive Contract Workers Union, ଏମାନେ ମିଳିତ ଭାବରେ ସେମାନେ ଆଜି ଅହରାତ୍ର ଗଣଧାରଣାରେ ବସିବେ ବୋଲି ସ୍ଥିର କରିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ପ୍ରଶାସନ ଏବଂ କାରଖାନାର କର୍ତ୍ତୃପକ୍ଷ ଠିକଣା ଭାବରେ ଠିକଣା ପଦକ୍ଷେପ ନେଇନାହାନ୍ତି, ନିଷ୍ପତ୍ତି କରି ନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।
ଆଜି 28 ତାରିଖରେ ଆମର ପିପିଏଲ୍ ଫାଟକ ସମ୍ମୁଖରେ ଆଞ୍ଚଳିକ କୃଷକ କଲ୍ୟାଣ ସମିତି ଏବଂ PPL Progressive Contract Workers Union ତରଫରୁ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏକ ଆନ୍ଦୋଳନ ଆରମ୍ଭ ହେଇଛି। ଏବଂ ଏ ଆନ୍ଦୋଳନର ପ୍ରମୁଖ ଲକ୍ଷ୍ୟ ହେଉଛି, ଯେଉଁ ପିପିଏଲ୍ ତାର ମନମାନି ଯେଉଁ ଶାସନ ଚଲେଇଛି, ଯେଉଁ କମ୍ ଟଙ୍କାରେ ମାନେ ନିଜେ କମ୍ପାନୀ ଲାଭବାନ ହେଇ ଗରିବ ଖଟିକିଆ ଲୋକମାନଙ୍କୁ କମ୍ ଦରମାରେ ଖଟେଇବା ଏବଂ ଯେଉଁ ଲୋକମାନଙ୍କର ଜମି ଯାଇଛି ସେମାନଙ୍କ ପିଲାଙ୍କୁ ନିଶ୍ଚିତ ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ଠିକ୍ ଭାବେ ପାଳନ କରୁନାହିଁ। ତେଣୁକରି ଏଇ ଦାବି ନେଇ ଆଜିଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଯେପର୍ଯ୍ୟନ୍ତ ପିପିଏଲ୍ କର୍ତ୍ତୃପକ୍ଷ ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଆମେ କରୁଛୁ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଯିବା ଆସିବା ମଧ୍ୟ ଆମର ଚାଲି ରହିଛି। ପିଲାମାନଙ୍କର ସ୍କୁଲ ଯିବା ଆସିବା ମଧ୍ୟ ଆମେ କାହାକୁ କୌଣସି ଗୋଟିଏ ଗାଡ଼ିକି ବି ଆମେ ଅଟକେଇନୁ। କିନ୍ତୁ ଯଦି ଆଜି ପିପିଏଲ୍ କର୍ତ୍ତୃପକ୍ଷ ଆଜି ଭିତରେ ଯଦି ସେମାନେ ବସିକି ଏହାର ସମାଧାନ କିଛି ବାଟ ନ ବାହାର କରୁଛନ୍ତି, ତେବେ କାଲିଠାରୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।